ହେଲେ ସେ ରାମ କିଏ ଜାନିଛ? ସେ ରାମର ଇତିହାସ କାଣେ ଜାନିଅଛ କି ହେ ନା ଜାନି? କାଁ ହେଲା ଯେ କେତନି କେତେ ବରଷ ହେଇଗଲାନ, ଆମେ କୋଶଳ ରାଏଜ୍, କୋଶଳ ରାଏଜ୍, କୋଶଳ ରାଏଜ୍ ବୋଲି ଘାଟି ହଉଛୁ, ଯେନ୍ଟା କି କେତେ ଲୋକର ମନ ଅଛେ ଓ କେତେ ଲୋକର ମନ ନେନ। ଯଦି ସରକାର ମନ ଥିତା କେବୁ ହେଇ ସାରତା। କାଁ କରି ମୁଇଁ ତ ରାବଣ ଥିଲି, ରାମ ଥିଲା କୌଶଲ୍ୟାର ପୁଅ और ରାମର ମା ହଉଛେ ଆମର କୋଶଳ ରାଏଜର ଝି। ତ୍ରେତୟା ଯୁଗନୁ ଯେହେତୁ ଇତିହାସ ଲେଖା ହେଇଛେ କୋଶଲ ବୋଲି କରି, ଇହାଚିରେ ଅଲଗାବା କିଏ? ଅଲଗେଇ କି ହେ ନା ପାର। କୋଶଲ ରାଜ୍ୟ ହବାଇ ହେବା ଓ କୋଶଳୀ ଭାଷାରେ ଇନ୍ତା ଧନୁଯାତ୍ରା ରାମେ ବି ହେବା। ହେଲେ ଆମର ସମଗ୍ର ମନ ଦରକାର। ସବେ ଉସାନ ହେଇକରି ଯଦି ନିଜର ମା ମେଟକେ ପହଞ୍ଚାମା ବୋଇଲେ ଆମେ କେବେ ଦୁଃଖ ନାଇଁ ପାଉ। କାଁ ହେଲା ଯେ ଆମେ ସେ ରାବଣ ବାଗିର ୟା ଦ୍ୱାପର ଯୁଗେ ଯେନ୍ତା ମୁଇଁ ହାଜିରେ କଣ ହେଇଛେ ଇ କବାର କେ ନାଇଁ କରୁ। କାଁ ହେଲା ଯେ ଇନ୍ତା ରାବଣ ଇନ୍ତା କଂସ ଆମର ପାଖେ ପାଖେ ବୁଲି କରି ଆମକୁ ସମକୁ ଖାଲି ଲୁଟୁଛ। ସମକୁ ଦଉଛେ ଆଦେଶ, ସଭେ ମିଶମା ବୋଇଲେ ଯାଇକିରି ଆମର ହକ ଦାବି କେ ଆମେ ପୁରା କରି ପାରମା। और କୋଶଲ ରାଏଜ୍ ବନାମା ହିଁ ବନାମା। ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଅଯୋଧ୍ୟାନୁ। ଯାହାର ଘରକେ ଦେଖବା ସବେ ଝୁଟି କାଟୁଛନ୍ और କେତନି କେତେ ପୂଜା କରୁଛନ୍, କେତନି ଭଲ କଥା। ଏତ୍କି ଭଲ ଯେ କହିଲେ ବି ନାଇଁ ସରେ, ଯେ ଦେଖିଲେ ବି ସେଟାକେ ଔଷଧ ହେଇଯିବା। ଯଦି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଓ ଆମର ସମସ୍ତଙ୍କର ଯଦି ହେତ୍କି ମାନ୍ୟତା ଦଉଛୁ ବୋଇଲେ ଆମେ ଆମର ଘରକେ କା ଛଡ଼େଇ ନାଇଁ ପାରୁ ଯେ ଦୁଇ ଘରିଆ ହେଇକରି ରହିଥିବା। କାଁ ହେଲା ଯେ ପୂର୍ବ ଓଡ଼ିଶା ଗୁଟେ, ପଶ୍ଚିମ ଓଡ଼ିଶା ଗୁଟେ। ଆରେ ଜନମ ଗଲା ଭାଇ ବହେନ ତ ଭିନେ ହଉଛନ୍, ଆମେ କାଁ ହେଲା ଯେ ଆମର କୋଶଲ ରାଜ୍ୟ ଅଲଗା କରି ନା ପାରୁ? ଏଟା ପୁରା ଦରକାର। ଏଟା ଯେ କହୁ କି ନା କହୁ, ଇ କଂସ କହୁଛେ, ଇ ବାଉତି ମାର କସମ ନେଇ କରି ଛୁଆ ପାଲି ମାଚାନ୍ ଜରୁରୀ है। କୋଶଲ ରାଜ୍ୟ ଜରୁରୀ है, ପୁରା ଦରକାର। ହେଲେ ମନ୍ତ୍ରୀ।
ହଜୁର।
ଶୁଣ ତ ମୋର କଥା। ରଜା ମାନଙ୍କର ପୁଅ ମାନେ ଯେତେବେଲେ ବରକସ ହେସନ୍, ସେତେବେଲେ ସେମାନେ ମାର ଧରବା ଲାଗି ଯାଏସନ୍, ନହେଲେ ଜୀବଜନ୍ତୁକେ ହାନବାର ଲାଗି ଯାଏସନ୍। ଯଦି ରଜାର ପୁଅ ଗୋଟେ ଦୁଇ ଚାରିଟା ରାଜ୍ୟର ଲୋକମାନଙ୍କୁ ମାରିକରି ୟା ହାତୀ ବାଘ ଭଳିଆ ମନୁଷକେ ମାରଲେ ସେ ରେଜ ଥି ତାହାକେ ରଜା କରସନ୍। ହେଲେ ମୁଇଁ ତ ଯେତେ ବି ରାଜ ଅଛେ ସବୁ ରାଜକେ ଜିତିଛେ। ଲାଷ୍ଟେ ମୋର ବୁଆ ବୋଲି କହେଲା ଦୁର୍ମିଲା ଅସୁର, ତାହାକେ ବି ମାରିଛେ। ହେଲେ ମନ୍ତ୍ରୀ, ଯେତେବେଲେ ମୃଗ କବାକେ ଯାଇଥିଲି, ହେନ ଭେଟିଥିଲି ଗୋଟେ ସୁନ୍ଦର କନ୍ୟାଟେ, ତାର ନାଁ ପୁତନା। ହେଲେ ମହାମନ୍ତ୍ରୀ, ସଭେ ନେଇ ପାରନ୍ ହେନ୍ତା କନ୍ୟାକେ ରଖି। କାହେଲା ଯେ ସେ ହଉଛେ ବିଷ କନ୍ୟା। ସେ ବିଷ କନ୍ୟାକେ ଆଣିକରି ମୁଇଁ ମୋର ରାଣୀ କରମି ବୋଲି ଭାବିଥିଲି, ଆଉ ସେ ମୋର ସାଙ୍ଗେ ଆସିଥିଲା ବି। ହେଲେ ସେ ଗୋପୁରନୁ ବଢୁଛନ୍ ସୁରୁ ସୁରୁ ଛୁଆ ଦୁଇଟା। ସେ ବିଷ କନ୍ୟାକେ ପଠାଲି, ଯା ଗୋପୁରକେ ବୋଲି, ସେ ତାକୁ ମାରି ନେବ, ତାରପରେ ହେବ। ହେଲେ ମନ୍ତ୍ରୀ।
ହଁ ହଜୁର।
ବିଷ କନ୍ୟା ତ ନାଇନ, ସେ ଛୁଆ ଦୁଇଟା ତାହାକେ ମାରି ନେଇଛ। ଏଇଟା କାଣା ଏ ମନ୍ତ୍ରୀ? ମୁଇଁ କିଛି ବୁଝି ନାଇଁ ପାରବାର। ହେ ସୁରୁ ସୁରୁ ଛୁଆ ଦୁଇଟାଙ୍କର ହେତ୍କି ତାକତ ଯେ ଯାହାକେ ମୁଇଁ ମୋର କନ୍ୟା କର୍ମୀ ବୋଲି ଆଣିଥିଲି, ବିଷ କନ୍ୟା ପୁତନାକେ, ସେମାନେ ତାହାକେ ମାରିନେଲେ। ହେଲେ ହେ ମନ୍ତ୍ରୀ, ସେମାନେ ଛିଟିଆ ଛୁଆ ନାଇଁ ହେଇଥିବେ। କାଁ ହେଲା ଯେ ପୁତନା କେତନି ବଲଶାଳୀ ଥିଲା, କେତନି କେତେ ଦେବୀ ବିଦ୍ୟା ବି ଶିଖିଥିଲା। ହେଲେ ମନ୍ତ୍ରୀ, ସୁରୁ ସୁରୁ ଛୁଆ ଦୁଇଟା ଯଦି ପୁତନାକେ ମାରି ନେଲେ, କାଣା କରବା ଇ କଂସ? କେତିଥି କେତେ ଚିନ୍ତା କରୁଛେ ମହାମନ୍ତ୍ରୀ। ହେଲେ ମନ୍ତ୍ରୀ।
ହଁ ହଜୁର।
ନାରଦର ଅର୍ଡର ଥି କାଲ ପଠେଇଛେ ମୁଇଁ ମୋର ଷଡ଼ମଲ୍ଲ ସାଙ୍ଗମାନଙ୍କୁ। କାଁ ହେଲା ଯେ କେତନି କେତେ ବରଷ ଅଙ୍ଗିରା ନୃତ୍ୟରେ ବିଜେ ବନ୍ନୁ ଖେଇ ପିଇକିରି ଉତ୍ପାତ ହଉଥିଲେ। ସେମାନେ ଯାଇଛନ୍, ଯେନ୍ତା କଲେ ବି ମାରବେ ସେ ଛୁଆ ଦୁଇଟାକୁ। ହେଲେ ମନ୍ତ୍ରୀ।
ହଁ ମହାରାଜ।
ଗୁପ୍ତଚର ସମ୍ବାଦ ଦେଇଥିଲା, ଭାର୍ଗବ ମହର୍ଷି ଆସିକିରି ସେ ଦୁଇ ଛୁଆକୁ ରାମ ବଳରାମ ବୋଲିକିରି ନାଁ ଦେଇଛି। ହେତ୍କି ବେଲେ ମୋର ମୁଡଟା ଖାଲି କଚରେଇ କଚରେଇ ହଉଛେ, ମୋର ମସ୍ତିଷ୍କଟା ପୁରା ଇଆର ସେୟାର ହେଇଯାଉଛେ। ସଫେଗା ସେ ଛୁଆ ମାନେ କିଏ କହିପାରବ ତୁମେ? ଯାଇଛନ୍ ମୋର ଛଅଟା ସରମଲ୍ଲ ସାଙ୍ଗ, ଯେନ୍ତା କଲେ ବି ମାରବେ ଓ ଆନିକିରି ଏବେ ତାଙ୍କର ମୁଡ ମାନକୁ ମୋର ପାଖକେ। ହେଲେ ଫେର ବି ମୋର ମୁଡ ଭିତରଟା ଖାଲି ଗୁନ୍ଦରେଇ ହଉଛେ। କେତେ କାଣେ ଯେ ତୁମେ କହ।
ତମେ ଆଉ ସେଥିର୍ଲାଗି ଚିନ୍ତା ନାଇଁ କରନ।
ଦେଖୁନ୍, ଯେନ୍ମାନେ ସମ୍ବଲପୁରୀ ଭାଷାରେ, ଆମର କୋଶଲି ଭାଷାରେ ଧନଯାତ୍ରା ନାଇଁ ହେଇପାରେ ବୋଲି କହୁଥିଲେ, ଦେଖୁନ୍, ଆମର ଥୁଆପାଲି ଧନଯାତ୍ରାନୁ ଗୋଟେ ମେସେଜ ସମ୍ବଲପୁରୀ କୋଶଳୀ ଭାଷାରେ କେନ୍ତା ଦୁଲକି ଯାଉଛି ଆମର ଥୁଆପାଲି ଧନଯାତ୍ରା।
ତୁମର ଗୁରୁ ଗାର୍ଗ ମୁନି ଯଦି ଗଲେ ସେଠିକେ ସେ ଗୋପୁରକେ ଓ ସେ ଛୁଆ ଦୁଇଟାକୁ ନା ଦେଲେ, ତାଙ୍କର ଏକ୍ସିଆ କଲେ ବୋଲେ ସେ ଛୁଆମାନେ ନିଶ୍ଚୟ ତାଙ୍କର କିଛି ଗୋଟେ ଥିବା, ବଡ଼ ଲୋକ ହେଇଥିବେ ବାଗିର ଲାଗୁଛେ।
ଆଉ କଂସ ଭୂମିକାରେ ଅଛନ୍ ଶମ୍ଭୁ ଖମାରୀ, ଭଟଲି ବ୍ଲକର।
ସେଥିର୍ଲାଗି ତ ପୁତନା ବାଗିର ହେଡ଼କି ମାୟାବୀ ବିଷକନ୍ୟା କେ ମାରିଦେଲେ।
ବହୁତ ବଢ଼ିଆ ହିସାବେ ଆମର ଧନୁଯାତ୍ରାଟା ଚାଲିଛେ ସମ୍ବଲପୁରୀ କୋଶଳୀ ଭାଷାରେ। ଆଉ ବହୁତ ବଢ଼ିଆ ସେ ଦେଖୁନ୍ କେନ୍ତା ସମସ୍ତେ ବସିକିରି ଏନ୍ଜୟ କରୁଛନ୍, ଆଉ କେତେ ବଢ଼ିଆ ନିଜର ଭାଷାରେ ଦେଖବାଟା ଗୋଟେ ବହୁତ ବଢ଼ିଆ ଲାଗୁଛେ।
ହେଲେ ଚିନ୍ତା ନାଇଁ କରନ ହଜୁର, ତୁମର ଛଅଟା ଯେନ୍ ମଲ୍ଲ ସାଙ୍ଗ ଅଛନ୍
ଆପଣମାନେ ବି ଆସିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍ ଥୁଆପାଲି ଧନୁଯାତ୍ରା, ଆମର ଆଞ୍ଚଳିକ ସମ୍ବଲପୁରୀ
ସେମାନେ କେତନେ କେତେ ଯୋଦ୍ଧା, କେତନେ କେତେ ବୀର